ତେଣୁ ଦୁଇଟି ଯେଉଁ ଭଜନ ଅଛି, ରାଗିଚ କି ମୋ କାଳିଆ ଧନ ଗୋଟିଏ, ଆଉ ଏକ ଗୀତ ଯେଉଁଟାକି ସାରା ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ଆଜି ବି ଗୁଣୁଗୁଣୁ ହେଉଛି, ଯେଉଁଟାକି ରହିଛି ଯେ ତ ବଡ଼ ପଣକୁ ଧିକ୍, ଯେଉଁ ଗୀତଟି ଫିମେଲ୍ ଭର୍ସନ୍, ସେ ଫିମେଲ୍ ଭର୍ସନ୍ଟି ଆମେ ଯେ ଅଶ୍ୱିନ ତ୍ରିପାଠୀ, ତା ସହିତ ମଧ୍ୟ ଅଶ୍ୱିନ ଭାଇଙ୍କ ସହିତ ଅଛନ୍ତି ରଶ୍ମିତା, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଏକ ସୁନ୍ଦର କାହାଣୀ ଆମେ ଦେଇଛୁ। ତେଣୁ ସବୁକିଛି ଗୋଟେ କାହାଣୀ ରହିଛି। ତେଣୁ ଅଡ଼ିଓକୁ ଆପଣମାନେ ଯେମିତିକା ଭଲ ପାଇବା ଦେଇଥିଲେ, ଭିଡ଼ିଓକୁ ନିହାତି ମାତ୍ରାରେ ଭଲ ପାଇବା ଦେବେ। ତେଣୁ ମୁଁ ପ୍ରତ୍ୟେକ ସମୟରେ କୁହେ, ବାସ୍ କାଳିଆର ଭଲ ପାଇବା ମୋ ଉପରେ ଏମିତି ଥାଉ, ଆଗକୁ ମୁଁ ଖୁବ୍ ସୁନ୍ଦର ସୁନ୍ଦର ଭଜନ ମଧ୍ୟ ଲୋକମାନଙ୍କୁ ଦେଉଥାଏ। ଯେଉଁମାନେ ବଲିଉଡ଼ରେ କିଛି ଅଛନ୍ତି କଳାକାରମାନେ, ଏବେ ପ୍ଲାନିଂ ସବୁ ଚାଲିଛି। ତେଣୁ ଆପଣମାନେ ଯେହେତୁ ମୋ ସହିତ ଆରମ୍ଭରୁ ରହିଛନ୍ତି, ଆଗକୁ ମଧ୍ୟ ରହିବେ, ଦେଖିପାରିବେ। ତେଣୁ ସେମିତି କିଛି ପ୍ଲାନ୍ ଚାଲିଛି। ନିହାତି ଭାବରେ ଯେଉଁଟା କହିଲେ ଜଗନ୍ନାଥ ପ୍ରତି ମୋର ପ୍ରେମ ହୋଇଯାଇଛି, ପୂର୍ବରୁ ମଧ୍ୟ କହିଥିଲି। ବାସ୍ ମୁଁ ଜାଣିନି, ସେଇ ପ୍ରଯୋଜକମାନଙ୍କର ମୋ ଉପରେ ଆସ୍ଥା ଆସୁଛି ଯେ ଭଜନ କେମିତି ମୁଁ ଭଲ କରିପାରିବି। ତେଣୁ ଏତିକି କହିବି, କାର୍ଯ୍ୟ କରିବାରେ ସେମିତି କିଛି ନଥାଏ ବି, ରୋମାଣ୍ଟିକ୍ ସେ ଡ୍ୟାନ୍ସ କରିବା, ଭଜନ କରିବା କିଛି ନଥାଏ। ବାସ୍ ଗୋଟେ ଭଲ ପ୍ରୋଜେକ୍ଟ କେମିତି କରିବା। ତେଣୁ ଦୁଇଟି ଯେଉଁ ଭଜନ ଅଛି, ରାଗିଚ କି ମୋ କାଳିଆ ଧନ ଗୋଟିଏ, ଆଉ ଏକ ଗୀତ ଯେଉଁଟାକି ସାରା ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ଆଜି ବି ଗୁଣୁଗୁଣୁ ହେଉଛି, ଯେଉଁଟାକି ରହିଛି ଯେ ତ ବଡ଼ ପଣକୁ ଧିକ୍, ଯେଉଁ ଗୀତଟି ଫିମେଲ୍ ଭର୍ସନ୍, ସେ ଫିମେଲ୍ ଭର୍ସନ୍ଟି ଆମେ ଯେ ଅଶ୍ୱିନ ତ୍ରିପାଠୀ, ତା ସହିତ ମଧ୍ୟ ଅଶ୍ୱିନ ଭାଇଙ୍କ ସହିତ ଅଛନ୍ତି ରଶ୍ମିତା, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଏକ ସୁନ୍ଦର କାହାଣୀ ଆମେ ଦେଇଛୁ, ତା ଭିତରେ ବହୁତ କିଛି ରିଆଲିଟି ଅଛି। ତ ଆପଣମାନେ ଦେଖିଲେ, ସେ ଭଜନଟିକୁ ଦେଖିଲେ ଜାଣିପାରିବେ କେମିତି ଆମେ ରିଏଲରେ ଗୋଟେ ମେଡ଼ିକାଲ ନେଇଛୁ, ରିଏଲରେ ଆମେ ଗୋଟେ ମଶାଣି ନେଇଛୁ, ରିଏଲରେ ଗୋଟେ ଘର ନେଇଛୁ। ତେଣୁ ସବୁକିଛି ଗୋଟେ କାହାଣୀ ରହିଛି। ତେଣୁ ଅଡ଼ିଓକୁ ଆପଣମାନେ ଯେମିତିକା ଭଲ ପାଇବା ଦେଇଥିଲେ, ଭିଡ଼ିଓକୁ ନିହାତି ମାତ୍ରାରେ ଭଲ ପାଇବା ଦେବେ। ଓଡ଼ିଶା ମ୍ୟୁଜିକ୍ରେ ଗୀତଟି ରିଲିଜ୍ ହେଉଛି। ଆଉ ଯେଉଁ ଗୀତଟିକୁ ପ୍ରଡ୍ୟୁସ୍ କରିଛନ୍ତି ରାଘବ ଭାଇ, ପ୍ରତ୍ୟେକ ସମୟରେ ମୋ ଉପରେ ଆସ୍ଥା କରି ଖୁବ୍ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମୋତେ ଦିଅନ୍ତି। ତେଣୁ ଆଶା କରିବି ଆଗାମୀ ଦିନରେ ଯେତେବେଳେ ଗୀତ ଗୁଡ଼ିକ ରିଲିଜ୍ ହେବ, ସେତିକି ଭଲ ପାଇବା ଦେବେ। ତେଣୁ ମୁଁ ପ୍ରତ୍ୟେକ ସମୟରେ କୁହେ, ବାସ୍ କାଳିଆର ଭଲ ପାଇବା ମୋ ଉପରେ ଏମିତି ଥାଉ, ଆଗକୁ ମୁଁ ଖୁବ୍ ସୁନ୍ଦର ସୁନ୍ଦର ଭଜନ ମଧ୍ୟ ଲୋକମାନଙ୍କୁ ଦେଉଥାଏ।
ବାବା, ଦେବସ୍ମିତା ସହିତ କାମ କଲେ, ନେହା ନଗରୀ ସହିତ କାମ କଲେ, ଆଗକୁ କାହାର ପ୍ଲାନ୍ ଅଛି ଆଣିବାକୁ?
ନିହାତି ଭାବରେ ସେମିତି ପ୍ଲାନ୍ କଥା କହିଲେ ମୁଁ ତ ସବୁ ଯେତେ ଗୁଡ଼ିଏ ହିରୋ ହିରୋଇନଙ୍କ ସହିତ କାମ କରିସାରିଲିଣି। ତେଣୁ ପ୍ଲାନ୍ ଏବେ ଟିକେ ବାହାରେ ଯେଉଁମାନେ ବଲିଉଡ଼ରେ କିଛି ଅଛନ୍ତି କଳାକାରମାନେ, ଏବେ ପ୍ଲାନିଂ ସବୁ ଚାଲିଛି। ତେଣୁ ଆପଣମାନେ ଯେହେତୁ ମୋ ସହିତ ଆରମ୍ଭରୁ ରହିଛନ୍ତି, ଆଗକୁ ମଧ୍ୟ ରହିବେ, ଦେଖିପାରିବେ। ତେଣୁ ସେମିତି କିଛି ପ୍ଲାନ୍ ଚାଲିଛି। ତେଣୁ ନାଇଁ, ସେମିତି ଦେଖନ୍ତୁ, ମୁଁ ତ କହିପାରିବିନି କେଉଁ ପ୍ରଯୋଜକ କେଉଁ ଆର୍ଟିଷ୍ଟକୁ ଫାଇନାଲ୍ କରିବ। ତେଣୁ ସେମିତିକା ଆମର ପ୍ଲାନିଂ ସବୁ ଚାଲିଛି। ତେଣୁ ଆଗାମୀ ଦିନରେ ଯେଉଁ ପ୍ରଯୋଜକମାନେ ମୋତେ ନେଇ କିଛି ଚିନ୍ତା କରିଛନ୍ତି, ତେଣୁ ମୁଁ ନିରାଶ କରିବିନି, ଭଲ ପ୍ରୋଜେକ୍ଟ ଦେବା ପାଇଁ ନିହାତି ଭାବରେ ମୁଁ ଚେଷ୍ଟା କରିବି।